ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ମେ 12 ତାରିଖ ମଙ୍ଗଳବାର। ମୁଁ ଆଶୁତୋଷ ନେଇ ଆସିଛି ଆଜି ଦିନର ପାଞ୍ଚଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟକୁ ନେଇ ବଢ଼ିଲା ଚିନ୍ତା। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହା ପରେ ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗଲ୍ଫ ଅଫ୍ ମନ୍ନାର ଓ ଶ୍ରୀଲଙ୍କା ଉପକୂଳ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ସକ୍ରିୟ କରୁଛି। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ ମେ 11ରୁ 13 ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସମୁଦ୍ର ପୃଷ୍ଠର ଉଚ୍ଚ ତାପମାତ୍ରା ଓ ବାୟୁମଣ୍ଡଳର ଆର୍ଦ୍ରତା ବାତ୍ୟା ପାଇଁ ଅନୁକୂଳ ଥିବା ସତ୍ତ୍ୱେ କିଛି ପ୍ରାକୃତିକ କାରକ ଏହାକୁ ଦୁର୍ବଳ କରିପାରେ। ତେବେ ରାଜ୍ୟରେ କାଳବୈଶାଖୀ, ବଜ୍ରପାତ, ଝଡ଼ ବର୍ଷା ଓ ପବନର ବେଗ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିପାରେ। ଆଜି ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲା। ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ କିଛି ଦିନ ଧରି ଏହି ପ୍ରକ୍ରିୟା ସ୍ଥଗିତ ରହିଥିଲା। ଗତ ମାର୍ଚ୍ଚ 25 ଠାରୁ ଆରମ୍ଭ ହୋଇଥିବା ଗଣତି ମଣତି କାର୍ଯ୍ୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ସମୟ ଲାଗିସାରିଛି। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାର ନୀତି ପାଇଁ କାମ ବନ୍ଦ ରହିଥିଲା। ସୋମବାର ଠାରୁ ପୁଣି ଏହି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ମଧ୍ୟ ଚାଲିବ। ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହେବା ସହ ଜାତ ଭୋଗ ଓ ମଧ୍ୟାହ୍ନ ଧୂପ ପରେ ଗଣତି କାମ କରାଯିବ। ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ସ୍ନାନ ଯାତ୍ରା ପୂର୍ବରୁ ଏହି ଗଣତି ମଣତି ସରିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଲପିଜି ସିଲିଣ୍ଡର ଡେଲିଭରି ନେଇ ଆସିଲା ନୂଆ ନିୟମ। ଏବେ ଘରକୁ ଗ୍ୟାସ୍ ସିଲିଣ୍ଡର ଆସିଲେ ଗ୍ରାହକଙ୍କୁ ଏକ 4 ଅଙ୍କ ବିଶିଷ୍ଟ ଓଟିପି କିମ୍ବା ଡିଏସି କୋଡ୍ ଦେବାକୁ ପଡ଼ିବ। ଇଣ୍ଡେନ୍, ଏଚପି ଗ୍ୟାସ୍ ଓ ଭାରତ ଗ୍ୟାସ୍ ଭଳି ତୈଳ କମ୍ପାନୀଗୁଡ଼ିକ ଏକ ନୂଆ ନିୟମ ବ୍ୟବସ୍ଥା ଲାଗୁ କରିଛନ୍ତି। ବୁକିଂ ସମୟରେ ଗ୍ରାହକଙ୍କ ମୋବାଇଲକୁ ଏକ ଓଟିପି ପଠାଯିବ ଏବଂ ସିଲିଣ୍ଡର ଡେଲିଭରି ସମୟରେ ସେହି କୋଡ୍ ଡେଲିଭରି ବୟଙ୍କୁ କହିଲେ ଡେଲିଭରି ସମ୍ପୂର୍ଣ୍ଣ ହେବ। କଳାବଜାରୀ ରୋକିବା ଏବଂ ସଠିକ୍ ଗ୍ରାହକଙ୍କ ପାଖକୁ ସିଲିଣ୍ଡର ପହଞ୍ଚାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କମ୍ପାନୀମାନେ ସତର୍କ କରାଇଛନ୍ତି ଯେ ଓଟିପି କୌଣସି ଅଜଣା କଲ୍ କିମ୍ବା ଲିଙ୍କରେ ସେୟାର କରିବେ ନାହିଁ। ଯଦି ମୋବାଇଲ ନମ୍ବର ଅପଡେଟ୍ ନଥାଏ, ତେବେ ଡେଲିଭରି ବେଳେ ତୁରନ୍ତ ଏହାକୁ ଅପଡେଟ୍ କରାଯାଇପାରିବ। ବିବାହ ଋତୁ ମଧ୍ୟରେ ସୁନା ଓ ରୂପା ଦର ହ୍ରାସ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଆଜି ସୋମବାର ସୁନା ମୂଲ୍ୟ କମିଥିବାରୁ ଗ୍ରାହକମାନେ କିଛି ଆଶ୍ୱସ୍ତ ହୋଇଛନ୍ତି। ଇଣ୍ଡିଆନ୍ ବୁଲିୟନ୍ସ ଅନୁସାରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 940 ଟଙ୍କା କମିଛି। ସେହିପରି ରୂପା ଦର ମଧ୍ୟ କିଲୋ ପିଛା 780 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ପ୍ରତି କିଲୋଗ୍ରାମ ପିଛା 13,932 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 15,199 ଟଙ୍କା ରହିଛି। ଦେଶର ଅନ୍ୟାନ୍ୟ ସହରରେ ମଧ୍ୟ ସୁନା ଓ ରୂପା ଦରର ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ବଡ଼ ହ୍ରାସର କୌଣସି ସଂକେତ ମିଳିନଥିବାରୁ ବଜାର ଅସ୍ଥିର ରହିଛି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ବିଶ୍ୱ ବଜାରରେ ପୁଣି ବଢ଼ିଲା ଅଶୋଧିତ ତୈଳ ଦର। ଯୁଦ୍ଧ ଓ ଟଣାପଡ଼ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ଦର $104 ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଡବ୍ଲ୍ୟୁଟିଆଇ ମୂଲ୍ୟ $99 ଉପରେ କାରବାର କରୁଛି। ହରମୁଜ ପ୍ରଣାଳୀରେ ବିଘ୍ନ ସୃଷ୍ଟି ହେବାରୁ ବିଶ୍ୱ ଶକ୍ତି ଯୋଗାଣ ଗୁରୁତର ପ୍ରଭାବିତ ହେଉଛି। ଆମେରିକା ଶାନ୍ତି ପ୍ରସ୍ତାବକୁ ଇରାନ ଅସ୍ୱୀକାର କରିବା ପରେ ନିବେଶକମାନଙ୍କ ମଧ୍ୟରେ ଭୟ ବଢ଼ିଛି। ଭାରତରେ ଏବେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଥିବା ବେଳେ ଆଗାମୀ ଦିନରେ ମୂଲ୍ୟ ବୃଦ୍ଧିର ଆଶଙ୍କା ରହିଛି। ବିଶେଷଜ୍ଞମାନଙ୍କ ମତରେ ମଧ୍ୟପ୍ରାଚ୍ୟର ଏହି ଅସ୍ଥିରତା ଭବିଷ୍ୟତରେ ବିଶ୍ୱ ମୁଦ୍ରାସ୍ଫୀତିର ମୁଖ୍ୟ କାରଣ ହୋଇପାରେ। ଏହା ଥିଲା ଆଜି ଦିନର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଖବର ସହ। ଧନ୍ୟବାଦ। ଜୟ ଜଗନ୍ନାଥ।